ନମସ୍କାର, ମୁଁ ରାଜୀବ। ପୁଣି ଥରେ ପିଲାମାନେ ତୁମମାନଙ୍କ ପାଇଁ ନେଇ ଆସିଛି ଏ ଦଶମ ଶ୍ରେଣୀର ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ। ଆମର କେବଳ ଲଙ୍ଗ କ୍ୱେଶ୍ଚନ୍ ଆମର ଗୋଟେ ପଡ଼ିବ, ଯେଉଁଟାକି ଆମର ପ୍ରଥମ ବିଷୟରେ ଆମେ କହିବା ବା ବୀଜଗଣିତରେ କେବଳ ଲଙ୍ଗ କ୍ୱେଶ୍ଚନ୍ ଆସିବ ଆଉ MCQ ଆସିବ। ତ ଲଙ୍ଗ କ୍ୱେଶ୍ଚନ୍ ତ ଆମେ ପ୍ରାକ୍ଟିସ୍ କରୁଛନ୍ତି, MCQ ଯଦି ଆମେ ଧ୍ୟାନ ନ ଦେବା ତାହେଲେ ବି ତ ମାର୍କ କମିଯିବ ନା। ତାହେଲେ ଆସନ୍ତୁ ପିଲାମାନେ, ଆମେ ଦେଖିବା MCQର କିଛିଟା ଭଲ କ୍ୱେଶ୍ଚନ୍ ଯାହାକି ପରୀକ୍ଷାରେ ପଡ଼ୁଛି ଏବଂ ପୂର୍ବ ବର୍ଷର ସମ୍ବଳିତ କ୍ୱେଶ୍ଚନ୍କୁ ସଂଗ୍ରହ କରି ପ୍ରସ୍ତୁତ କରାଯାଇଥିବା ଏହି ଭିଡ଼ିଓ ଏବଂ ଯାହାକି ବହୁତ ଫାଇଦା ତୁମମାନଙ୍କ ପାଇଁ ଦେବ। ତାହା ଡେରି ନକରି ତାହେଲେ ଆସ ଆମେ ଆରମ୍ଭ କରିବା ଏହି ସରଳ ସହସମୀକରଣର ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ୱିଥ୍ ଭେରିୟସ୍ ଟ୍ରିକ୍ସ। ଦେଖିବା, ଯେଉଁଟାକି ଆମର ଦେଇଛି, suppose 3x plus y plus 2 is equal to 0 ହେଲେ ୱାଇର ମାନ କେତେ ହେବ? ଏଇଟା ବହୁତ ଇଜି ଅଛି, ତ ଇଜି ଗୁଡ଼ାକୁ ଆମେ ଅଧିକ ସମୟ ଦେବା ନାହିଁ, ତାକୁ ସ୍ପିଡ଼ି କରିପାରିବା। ଏଇଟା ଆମେ ନିଜେ ବି ଦେଖିବା। ଯଦି ଆମେ ଏଠି ଦେଖିବା ଯେ ୱାଇର ମାନ ମାନେ ୱାଇକୁ ଆମେ ଏଇପଟେ ରଖିଦେବା ଆଉ ଏଇ 3xକୁ ଆଣିଲେ -3x ହେବ, ଆଉ 2କୁ ଯଦି ଆମେ ଆଣିବା ତ ଏପଟକୁ ତ -2 ହେବ। ତ -3x -2 ଯେଉଁଟାକି ଆମର ଉତ୍ତର ହେବ। ୱାଇ ବାମ ପଟରେ ରହିବ, ଏଟା ଏପଟକୁ ପଳେଇ ଆସିଲେ ତ -3x ଆଉ କେତେ ହେବରେ -2 ହେବ। ତାପରେ ଆମେ ଦେଖିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚନକୁ ଯିବା। ତ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ କହୁଛି ଯେ ଆମର ଏଇଥିରେ ଏଇ ସମୀକରଣରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବାର ସର୍ତ୍ତଟି କ'ଣ? ଆଗେ ଆମେ ବୁଝିବା ସର୍ତ୍ତ କହିଲେ କ'ଣ ବୁଝନ୍ତି। ଏଠି ସର୍ତ୍ତଟି କହିବାର ତାତ୍ପର୍ଯ୍ୟ ହେଉଛି ଯେ ତଳେ ଯେଉଁ ଆମର କଣ୍ଡିସନ୍ ଦେଇଛି ବା ସର୍ତ୍ତ ଦେଇଛି, ୟା ଭିତରେ କେଉଁ କଣ୍ଡିସନ୍ଟା ହେବା ନିହାତି ଜରୁରୀ ବା କ'ଣଟା ପ୍ରୋବ୍ଲେମ୍ ହେବ ଏଇଟା ନହେଲେ, ତାହାକୁ ଆମେ ଧ୍ୟାନ ଦେବା। ଯେମିତିକି ଯଦି ଆମେ ଦେଖିବା ଏଠି ସମୀକରଣକୁ, ସେ କହୁଛି ଯେ ସମୀକରଣ ଏରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଏକ୍ସ ଆମର ବାମ ପଟେ ରହିବ, ୱାଇ ହେଉଛି ଡାହାଣ ପଟକୁ ଯିବ। ଯଦି ଏଠି ଏଇଟା ଆମର ଏଇପଟେ ରୁହେ, ତ ଏଠି ବି ୱାନ୍ ୱାଇଟା ଏପଟକୁ ଗଲେ ମାଇନସ୍ ବି ୱାନ୍ ୱାଇ ହେବ ଏବଂ ଏଠି ମାଇନସ୍ ସି ୱାନ୍ ହେବ। ତାପରେ ଏ ୱାନ୍ ଏଠି ଗୁଣା ଯାଇଥିବାରୁ ବାଇ ହେବ ଏ ୱାନ୍। ତାହେଲେ ଏ ୱାନ୍ ଯେଉଁ ଏଠି ରହିଲା, ଯଦି a one not equal to 0, ଠିକ୍ ଅଛି, ଯଦି ଇକ୍ୱାଲ୍ ଟୁ ଜିରୋ ହେଇଯାଏ, ତ ଏଇଟା ଯଦି ଇକ୍ୱାଲ୍ ଜିରୋ ହେଇଯାଏ, ଏଇଟା ଯଦି ଇକ୍ୱାଲ୍ ଟୁ ଜିରୋ ହେଇଯାଏ ନା, ତାହେଲେ କ'ଣ ହେଇଯିବ? ଏକ୍ସର ଭ୍ୟାଲ୍ୟୁଟା ଆମର ଇନଫିନିଟି ହେଇଯିବ, ଯେଉଁଟାକି ଏକ୍ସଟାର ସର୍ତ୍ତକୁ ମାନୁନାହିଁ ବା ତା ଭ୍ୟାଲ୍ୟୁ କୌଣସି ନିର୍ଦ୍ଦିଷ୍ଟ ବାହାରିବ ନାହିଁ। ସେଥିପାଇଁ ଏଠି a not equal to 0 ସର୍ତ୍ତଟି ପ୍ରଯୁଜ୍ୟ ହେବ। ତାହେଲେ ଆମେ ସର୍ତ୍ତଟି ଯେଉଁଠି ପଚାରିବ, ଦେଖିବା କ'ଣ ନହେବା ନିହାତି ଜରୁରୀ। ତାମାନେ ଏ ଇକ୍ୱାଲ୍ ଟୁ ଜିରୋ ନହେବା ଜରୁରୀ। ତେଣୁ a not equal to 0 ହେଲେ ଯାଇକି ଆମର ଏକ୍ସକୁ ୱାଇ ରୂପରେ ପ୍ରକାଶ କରିପାରିବା। ତାହେଲେ ଆମର 2 ନମ୍ବର ଏ ହେଉଛି ଉପଯୁକ୍ତ ଆନ୍ସର୍ ବୋଲି ଆମେ ଭାବିପାରିବା। ତାପରେ ଆମେ କେତେ ନମ୍ବରକୁ ଯିବା ପିଲାମାନେ? ତାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବର କହୁଛି ସମୀକରଣରେ ଅନ୍ୟତମ ସମାଧାନ। ଅନ୍ୟତମ ସମାଧାନ ମିନ୍ସ ଅନ୍ୟ ଏକ ସମାଧାନ ବା ସମାଧାନଟା କ'ଣ ହେବ? ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ, ତ ଆମେ ୱାଇ ଜଷ୍ଟ ଥିବ ବା ୱାଇଟାକୁ ଆମେ ବାମରେ ରଖିବା, ତାପରେ ଏସବୁ ଆରପଟକୁ ନେଇଯିବା, ତ ମାଇନସ୍ କରିବା, -2x plus 3। ଯଦି ଆମେ ଏଠି ଏକ୍ସର ଭ୍ୟାଲ୍ୟୁକୁ ଏଠି ଦେଖିବା, ଏଠି ଏକ୍ସର ଭ୍ୟାଲ୍ୟୁ ୱାନ୍ ଅଛି, ୱାଇର ଭ୍ୟାଲ୍ୟୁ ୱାନ୍। ଏଟା ଟେଷ୍ଟ କରିବା ଠିକ୍ ହେଉଛି କି ନାହିଁ। ଯଦି ଆମେ ଏକ୍ସର ଭ୍ୟାଲ୍ୟୁ ଜାଗାରେ, ଏଇଆରି ଜାଗାରେ ଏକ୍ସ ଜାଗାରେ ୱାନ୍ ପୁଟ୍ କରିବା, ତ -2 into 1 plus 3, ତାହେଲେ -2 plus 3 is equal to ଆମର ୱାନ୍ ହେବ। ତାହେଲେ ୱାଇର ଭ୍ୟାଲ୍ୟୁ ବି ୱାନ୍ ହେଲା। ଏକ୍ସର ଭ୍ୟାଲ୍ୟୁ ୱାନ୍ ନେଲେ ୱାଇର ଭ୍ୟାଲ୍ୟୁ ବି ୱାନ୍ ହେଉଛି। ତାହେଲେ ଆମେ ବୁଝିଗଲେ ଯେ ଅନ୍ୟତମ ସମାଧାନଟି ୱାନ୍ ଆଉ ୱାନ୍ ହେବ, ତାମାନେ ଏଟି ଆନ୍ସର୍। ତାହେଲେ ଯଦି ଏଇଟା ନ ହେଇଥାନ୍ତା, ଧର ଆମେ ୱାନ୍ ପୁଟ୍ କଲେ ଯଦି -1 ବାହାରିଥାନ୍ତା, ବି ହେଇଥାନ୍ତା। ଯଦି ଟୁ ପୁଟ୍ କଲେ ତ -2 ବାହାରିଲା, ତ ସି ହେଇଥାନ୍ତା। ଅବଭିୟସଲି ଏଇ ଭାବରେ ଆମେ ଟେଷ୍ଟ କରିକି ଆଗକୁ ଆଗକୁ ଯାଇପାରିବା। ତାପରେ ଆମେ ଦେଖିବା ଯେ ଆମର ସର୍ଟ କ୍ୱେଶ୍ଚନ୍ 4 ନମ୍ବରଟା ଦେଖିବା। ସର୍ଟ କ୍ୱେଶ୍ଚନ୍ ପିଲାମାନେ ଭିଭିଡ଼ଲି ଦେଖିବା, କାରଣ ସର୍ଟ କ୍ୱେଶ୍ଚନ୍ ଦେଖିବା ନିହାତି ଜରୁରୀ। ତାକୁ ନ ଦେଖିଲେ, ନ ପ୍ରିପେୟାର ହେଲେ ସର୍ଟ କ୍ୱେଶ୍ଚନ୍ କରିପାରିବ ନାହିଁ। ତାହେଲେ 4 ନମ୍ବର ଦେଖିବା। 4 ନମ୍ବର କହୁଛି କେଉଁ ସହସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବର ସର୍ତ୍ତଟି ଆମକୁ ଜାଣିବା ଦରକାର। ସର୍ତ୍ତଟି ହେଉଛି କେତେ? ଆମେ ଜାଣିଛନ୍ତି ଅସଂଖ୍ୟ ସମାଧାନ ହେଲେ ଯେମିତି ଆମର କହିପାରିବା ଯେ ଅସଂଖ୍ୟ ସମାଧାନ ମାନେ ଦେଇଛି a one by a two ହେବା ଦରକାର, is equal to b one by କେତେ ହେବା ଦରକାର? ବି ଟୁ ହେବା ଦରକାର, is equal to c one by c two ହେବା ଦରକାର।
ତାହେଲେ ଆମେ ପ୍ରଥମ ଏ ଅପସନ୍କୁ ଦେଖିବା। ଏ ଅପସନ୍ରେ ଦେଖ, ଏକ୍ସର ଯେଉଁ ସହଗ ଏ ୱାନ୍ ବି ୱାନ୍ ଅଛି, ଆଉ ଯେଉଁ ଆମର ଏ ଟୁ ବି ଦେଖ ୱାନ୍ ଅଛି, ତ 1 ବାଇ 1 1। ଆଚ୍ଛା, ୱାଇର ସହଗ ୱାନ୍, ସେଠି ୱାଇର ସହଗ ୱାନ୍, ସେ 1 ବାଇ 1 1। ଆଉ ଏ ଦେଇଛି ଏଠି ୱାନ୍, ଏଠି ଫାଇଭ୍, ତ 1 ବାଇ 5। ତାହେଲେ 1 by 1 is equal to 1 by 1 not equal to 1 by 5 ହେଉଛି। ତାମାନେ ସବୁ ଇକ୍ୱାଲ୍ ହେଉନି, ତେଣୁ ପ୍ରଥମଟା ହେବ ନାହିଁ। ବିରେ ଦେଖିବା। ବିରେ ଦେଖ, ଏକ୍ସ ଏଠି ଅଛି ୱାନ୍, ଏଠି ଏକ୍ସର ସହଗ ଅଛି ଥ୍ରୀ, ତ 1 ବାଇ 3, ତାପରେ ବି 1 ବାଇ 3, ତାପରେ ବି 1 ବାଇ 3। ତାହେଲେ ଆମର ଏଇ ଯେଉଁ ବି ଅପସନ୍ଟି ଅଛି ରାଇଟ୍ ବୋଲି ଆମେ କନସିଡ଼ର କରିପାରିବା। ତାହେଲେ ଆମର ଯେଉଁ ଆମେ ଦେଖିବାକୁ ପଡ଼ିବ a one by a two, b one by b two, c one by c two, ଯଦି ତିନିଟା ଇକ୍ୱାଲ୍ ହୁଏ ତାହେଲେ ଉତ୍ତର ହେବ। ଏଠି ବି ଉତ୍ତରଟି ହେଉଛି ଠିକ୍ ହେବ, କାରଣ ଏଥିରେ a one by a two, b one by two, c one by c two ହେଉଛି। ତାହେଲେ ଆମେ ନେକ୍ସଟ ଯିବା କେତେ ନମ୍ବର? 5 ନମ୍ବରକୁ। 5 ନମ୍ବରରେ ଦେଇଛି x plus y is equal to 0 and x minus y is equal to 0। ତ ସହସମୀକରଣ ସମାଧାନ, ସମାଧାନ ମାନେ ଆମେ ବୁଝିବା ଯେ ଏକ୍ସର ଭ୍ୟାଲୁ କେତେ, ୱାଇର ଭ୍ୟାଲୁ କେତେ। ତ ଏକ୍ସ ପ୍ଲସ୍ ୱାଇ ଆମେ ଏଠି ଲେଖିପାରିବା is equal to 0 ବୋଲି ଏବଂ x minus y is equal to ଲେଖିପାରିବା 0 ବୋଲି। ଯଦି ଏମିତି ଲେଖିବା ତ ଏଟା କଟିଯାଉଛି ମିଶାଇଲେ, ଏବଂ ଟୁ ଏକ୍ସ ବି କେତେ ହେଉଛି ରେ ନା ଜିରୋ ହେଉଛି। ତେଣୁ ଏକ୍ସ ବି କେତେ ହେବ ନା ଜିରୋ ହେବ। ଏକ୍ସ ଜିରୋ ହେଲେ ଏକ୍ସରେ ପୁଟ୍ କଲେ ଭ୍ୟାଲୁ ୱାଇ ବି ଜିରୋ ହେବ, ତେଣୁ ଏଇଟା ଜିରୋ ଜିରୋ ହେବ। ଆହୁରି ବି ଗୋଟେ ଆମେ ଜାଣିପାରିବା, ୟାର ସି ୱାନ୍ ନାହିଁ, ସି ଟୁ ବି ନାହିଁ। ୟାର ଦେଖ ସି ୱାନ୍ ଆଉ ସି ଟୁ ଏ ଦୁଇଟା ଯାକ ଦେଖ ନାହିଁ, ତାମାନେ ଜିରୋ। ଆହୁରି ବି ଏଥିରେ ଆମେ ଦେଖିପାରିବା ଯେ a one by a two not equal to b one by b two ବି ହେଉଛି, ଯାହାଫଳରେ ଆମେ ଲେଖିପାରିବା ସମୀକରଣ ଦ୍ୱୟର ସମାଧାନଟି ଜିରୋ ଜିରୋ। ଦେଖିବା ଯେ ଏଟା ନୁହେଁ, ସରି, ଏଇ ସମାଧାନଟା ଜିରୋ ଜିରୋ। ଏଠି ଆମେ ସବୁବେଳେ ଲକ୍ଷ୍ୟ ରଖିବା ଯେଉଁଠି ସି ୱାନ୍ ଆଉ ସି ଟୁ ଜିରୋ ହେଇଥିବ, ମାନେ ନଥିବ, ଆଉ a one by a two is not equal to b one by b two ହେଇଥିବ, ତାହେଲେ ସମାଧାନଟି ସବୁବେଳେ ଜିରୋ ଜିରୋ ହେବ। ତାକୁ ବି ଆମେ ଲକ୍ଷ୍ୟ କରିବା। ତ 5 ନମ୍ବର ସରିଗଲା। ତାପରେ ଆମେ ଯିବା 6 ନମ୍ବର ପାଖକୁ। 6 ନମ୍ବରରେ ଆମେ କ'ଣ ଦେଖିବା? କୋଶ୍ଚେନ୍ ଦେଇଛି ଦୁଇଟା ଇକ୍ୱେସନ୍ ସହ କେତୋଟି ସମାଧାନ ଅଛି। କେତୋଟି ସମାଧାନର ମାନେ ହେଉଛି ଯେ ସମାଧାନ ସଂଖ୍ୟା କେତେ। ଆଚ୍ଛା, ଆମେ ତ ଜାଣିଛନ୍ତି ଯେଉଁଠି ଏ ୱାନ୍ ବାଇ, ଯେଉଁଠି ଆମର a one by a two ହେବ ଆଉ b is equal not equal to b one by b two ହେବ, ତ ସେଇଠି ଆମର ଗୋଟେ ସମାଧାନ ସମ୍ଭବ। ଯେଉଁଠି ଇକ୍ୱାଲ୍ ହେବ ତ ସେଇଠି ଯଦି ଆମର ଏଠି ବି c one by c two କାଢ଼ିବା, ଯଦି ଇକ୍ୱାଲ୍ ତିନିଟା ଯାକ ହେଲା ଅସଂଖ୍ୟ ସମାଧାନ ହେବ। ଆଚ୍ଛା, ଯଦି ତୁମର a one by a two is equal to b one by b two not equal to c one by c two ହେଲା, ତାହେଲେ ସମାଧାନ ଟୋଟାଲ ନାହିଁ। ତାହେଲେ ଆମର ଏଠି ଦେଖିବା କ'ଣ ହେଉଛି। 3 ବାଇ 6, ଏଠି ହେଉଛି ଥ୍ରୀ, ଏଠି ହେଉଛି ସିକ୍ସ, 3 ବାଇ 6 ହେଲା 1 by 2, minus 2 by minus 4 ସେ ବି ହେଲା 1 by 2, ପୁଣି ମାଇନସ୍ ଫାଇଭ୍ ବାଇ ପ୍ଲସ୍ ଥ୍ରୀ, ଏଇଟା not equal to ହେଉଛି। ତାମାନେ ଆମର a one by a two is equal to b one by b two not equal to c one by c two ହେଉଛି। ତାମାନେ ଏଠି ଆମର ଶୁଦ୍ଧ ସମାଧାନ ନାହିଁ। ଶୁଦ୍ଧ ସମାଧାନ ନାହିଁ ମାନେ ତାହେଲେ ଆମର ଡି ଅପସନ୍ ଗୋଟେ ଥିବ, ଦେଖିବା ଜିରୋ। ତାହେଲେ ସମାଧାନ ନାହିଁ ମାନେ ତାହେଲେ ଆମର ଉତ୍ତର ହେବ କେତେ ନା ଏଇଟା ହେବ। ତାପରେ ଆମେ ଦେଖିବା 12 ନମ୍ବର। ତାହେଲେ ସମାଧାନ ସଂଖ୍ୟା ପଚାରିଲେ ଦେଖିବା କେଉଁ ସର୍ତ୍ତଟି ମାନୁଛି ହେଲେ ଜାଣିପାରିବା। ତାପରେ ଆମେ ଦେଖିବା କେର କେଉଁ ମାନ ପାଇଁ, ସରି, ଦେଇଛି କେର କେଉଁ ମାନ ପାଇଁ ଆମର କୋଶ୍ଚିନ୍ଟି ଥିଲା କେତେ ନମ୍ବର ପିଲାମାନେ, ହାତ ବାଜିଗଲା ସେଥିପାଇଁ ସରି। ଆମେ 6 ନମ୍ବର ଯାଇଛି, ତ 7 ନମ୍ବରକୁ ଯିବା। ତ 7 ନମ୍ବରରେ କହୁଛି ଏଠି ଅଛି ଜିନିଷଟି, ଆମେ ସେଠି ପଳେଇଥିଲେ ଯେ କେଉଁ ବିନ୍ଦୁଟି ବା ଆମର ଡି ଅଛି ବା ସମାଧାନ ନାହିଁ ଅଛି ହେବ 6 ନମ୍ବର ଆନ୍ସର୍। 7 ନମ୍ବର କହୁଛି ନିମ୍ନସ୍ଥ କେଉଁ ବିନ୍ଦୁଟି ଏତିକି ଏଇ ସମୀକରଣ ଲେଖଚିତ୍ର ଉପରେ ଅବସ୍ଥିତ ନୁହେଁ। ତାହେଲେ ୟାରି ଭିତରେ ଯେତିକି ଭ୍ୟାଲ୍ୟୁ ଅଛି ଆମେ ଏକ୍ସ ଜାଗାରେ 0 ଏବଂ ଏକ୍ସ ଜାଗାରେ 0, ୱାଇ ଜାଗାରେ 1 ପୁଟ୍ କରିବା, ଦେଖିବା 0 ହେଉଛି କି ନାହିଁ। ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ପୁଟ୍ କରିବା, ଯଦି 0 ହେଲା ତାହେଲେ ଆମେ କହିବା ଅବସ୍ଥିତ ହେଉଛି, ଯେଉଁଟା ହେଉନି ତ ନୁହେଁ ଲେଖିବା। ଯଦି ଆମେ ଏକ୍ସ ଜାଗାରେ 0 ବସାଉଛନ୍ତି ତାହେଲେ ଏ ପୁରା 0 ହେଇଯିବ। ଏଠି ହେଲା କେତେ 1 ବସାଇଲେ ମାଇନସ୍ 1, ଇଏ ହେଲା ପୁଣି ମାଇନସ୍, ଏଠି ହେଲା ମାଇନସ୍ 1, ଇଏ ବି ହେଉଛି ଆମର କେତେ ଯେ ମାଇନସ୍ 1। ତ ଇଏ ମାଇନସ୍ 1 ମାଇନସ୍ 1 ହେଉଛି ମାନେ ତାହେଲେ ଆମେ ଦେଖିବା ଯଦି ଏକ୍ସ ଜାଗାରେ ଆମେ 0 ବସାଇଲେ, ୱାଇ ଜାଗାରେ 1 ବସାଇଲେ ମାଇନସ୍ 1 ମାଇନସ୍ 1 ତ 2 ହେଉଛି ନା, ତ ଏଇଟା ହେଉନାହିଁ, ତାହେଲେ ଲେଖଚିତ୍ର ଉପରେ ଅବସ୍ଥିତ ହେବ ନାହିଁ। ତାହେଲେ 7 ନମ୍ବର ଏ ହେବ ଆନ୍ସର୍। କ୍ଲିୟର ହେଇଗଲେ। ତାପରେ ଆମେ ବି ବି ଦେଖିପାରିବା। ବିର ଭ୍ୟାଲୁ ଏଇଟା ଦେଖ 1 2 ଦେଇଛି, 3 ଇଣ୍ଟୁ 1 3 ହେଇଗଲା, ବସେଇଲେ -2 -1, -3 -3, ତ 0, ମାନେ +3 -3 0 ହେଇଯାଉଛି। ତାହେଲେ ଆମେ ଦେଖିବା, କିଛି ନାହିଁ, ଆମେ ବୁଝିବା ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ପୁଟ୍ କରିବା। ଯଦି 0 ବାହାରିଲା, ତାହେଲେ ଆମେ ଦେଖିବା ଯେ ଲେଖଚିତ୍ର ଉପରେ ଅବସ୍ଥିତ ରହିବ। ଯଦି 0 ନ ବାହାରିଲା, ଅବସ୍ଥିତ ନୁହେଁ। ତାପରେ ଆମେ ଦେଖିବା କେତେ ନମ୍ବର ନା 8 ନମ୍ବରକୁ ଯିବା। ତ 8 ନମ୍ବରର ଆମର ଏଠି ଭିଡ଼ିଓ କହୁଛି ଯେ x is equal to 4 ସମୀକରଣ ଲେଖଚିତ୍ରଟି କେତେ? ତୁମେ ପିଲାମାନେ ଜାଣିଥିବ ଯେ x is equal to 4 means x is equal to constant। ଯାହାର x is equal to constant ହେଇଥାଏ, ତାହା ୱାଇ ଅକ୍ଷ ସହିତ ସମାନ୍ତର ହେଇଥାଏ। କିପରି ଯଦି ଆମେ ବୁଝିବାକୁ ଚାହିଁବା, ତାହେଲେ ଏଇଟା ସପୋଜ୍ ଗୋଟେ ଲେଖଚିତ୍ର, ଏଇଟା ହେଲା ଏକ୍ସ ଏକ୍ସିସ୍। ୟା ସହିତ ଯଦି ଏଇଟା ସମାନ୍ତର ହେଇକି ରହିବ, ମାନେ ଯଦି ଆମେ ଦେଖିବା, ମାନେ x is equal to constant ଅଛି, ତ ଏଠି ଆମେ ଦୁଇଟା କଣ୍ଡିସନ୍ ନେଉଛନ୍ତି। ଯଦି x is equal to constant means ଏଇଠି ଯେଉଁ ବିନ୍ଦୁଟି ନେବା କି ଏଇଠି ଯେଉଁ ବିନ୍ଦୁଟି ନେବା କି ଏଇଠି ଯେଉଁ ବିନ୍ଦୁଟି ନେବା, ଏସବୁ କ୍ଷେତ୍ରରେ ଏକ୍ସ କନଷ୍ଟାଣ୍ଟ ଦେଖିବାକୁ ମିଳିବ। ତାମାନେ ଏଠି ଦେଖୁଛନ୍ତି ୱାଇ ସହିତ ସେଟା ସମାନ୍ତର ହେଉଛି। ଯଦି ଏଠି ଗୋଟେ ବିନ୍ଦୁ ନେବା, ଏଠି ଗୋଟେ ବିନ୍ଦୁ ନେବା, ଏଠି ଗୋଟେ ବିନ୍ଦୁ ନେବା, ତାହେଲେ ଏଇଟା କାହା ସହିତ ସମାନ୍ତର ହେଉଛି? ଏକ୍ସ ସହିତ ସମାନ୍ତର ହେଉଛି। ଯେଉଁଟା ଏକ୍ସ ସହିତ ସମାନ୍ତର, ତାର ୱାଇ କନଷ୍ଟାଣ୍ଟ ହେଇଯିବ, କାରଣ ୱାଇ ସବୁବେଳେ ଏଠି ସମାନ। ଯେଉଁଟା ଆମର ଏକ୍ସ କନଷ୍ଟାଣ୍ଟ, ତାହେଲେ ଏକ୍ସର ଭ୍ୟାଲୁ ଯେଉଁଠି ସବୁଆଡ଼େ ସମାନ ରହିବ, ତାହେଲେ ସେଟା ଦେଖିବା ୱାଇ ସହିତ ସମାନ୍ତର ହେବ। ଏଇଟା 9 କ୍ଲାସ୍ରେ ବି ପିଲାମାନେ ତୁମେମାନେ ପଢ଼ିଥିବ। ଯଦି ଏଇଟା ବୁଝି ନ ପାରିବ, ମୋତେ କମେଣ୍ଟରେ ଲେଖିବ, ମୁଁ ଆଉ ଥରେ ବୁଝେଇଦେବି। ତାପରେ ଆମେ ଦେଖିବା କେତେ ନମ୍ବରକୁ ଯିବା? 9 ନମ୍ବରକୁ ପୁଣି ଯିବା। ତ 9 ନମ୍ବରରେ କହୁଛି, 9, ସରି, 9 ନମ୍ବର ଦେଖିବା। ତ 9 ନମ୍ବର କହୁଛି ୱାଇ ଦେଇଛି -2 ସମୀକରଣର ଲେଖଚିତ୍ର ଅଙ୍କନ କଲେ ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ? Y is equal to -2 ଦେଇଛି, ତାହେଲେ ଆମର ପୁରା ଭ୍ୟାଲୁଟି ଦେଇଦେଇଛି। ୱାଇ ଜାଗାରେ ଆମେ -2 ବସେଇଦେବା। ୱାଇ ଜାଗାରେ କେତେ ଦେଖିବା? Is equal to -2 ସମୀକରଣ ମାନେ ଦେଖ, ଏଟା ହେଉଛି y is equal to constant। ଯେଉଁଟା ୱାଇ ଆର୍ କନଷ୍ଟାଣ୍ଟ ହେଲା କି ନାହିଁ? ତ y is equal to constant ବି ଅଛି ଏବଂ ୱାଇର ଭ୍ୟାଲୁ -2। ତ ୱାଇର ଭ୍ୟାଲୁ -2 ମାନେ ଏଇଠି ଅଛି ୱାଇର ଭ୍ୟାଲୁ -2। ଆଉ ଯେଉଁଟା ଲେଖ, ଆମେ ଯଦି y is equal to -2 ଦେଇଛି, is equal to 0 -2 ଦେଇଛି, ତାହେଲେ ଆମେ ଜାଣିନେବା ଯେଠି ଲେଖଚିତ୍ରଟିରେ ଏଇଟା ଧର ତଳକୁ ଆସିଛି, ମାନେ ଏଇଠି ହେଲା -1, ଏଇଟା କେତେ ହେବ? -2। ତ ଏଇ ଜାଗାରେ ବିନ୍ଦୁଟି ରହିବ। ଏଇ ଜାଗାରେ ବିନ୍ଦୁ ରହିବ ମାନେ ଏଇଟା -2 ହେବ ଆଉ ଏକ୍ସ ଆକ୍ସିସଟା 0 ହେବ। ତ ଯେଉଁଠି ଆମର ଦେଇଥିବ ଏଇଭଳି କ୍ୱେଶ୍ଚନ୍, ତ y is equal to -2 ଦେଇଛି ମାନେ ୱାଇ ମାନେ ସେକେଣ୍ଡ ଘରେ ବସିଲା ଆଉ ଆରଟା 0 ହେବ। ତାମାନେ ଏଠି 9 ନମ୍ବର ବି ହେଉଛି ଆନ୍ସର୍ ହେବ। ତାପରେ ଆମେ ଦେଖିବା 10 ନମ୍ବରକୁ ଯିବା। ତ 10 ନମ୍ବରରେ ଆମେ ଦେଖିବାକୁ ଯାଉଛନ୍ତି ଟିର କେଉଁ ମାନ ପାଇଁ ଏଠି ଅନ୍ୟତମ ସମାଧାନ ହେବ। ଟିର କେଉଁ ମାନ ପଚାରୁଛି, ବହୁତ ଇଜି ଏଇଟା, କ୍ୱେଶ୍ଚନ୍ରେ ବି ଅଛି ତୁମର। ଦେଇଛି 1 1 ଯେଉଁ ଦେଇଛି, ଏକ୍ସ ଜାଗାରେ 1 ବସେଇଦେବା ଏବଂ ୱାଇ ଜାଗାରେ 1 ବସେଇଦେବା। ବସେଇ ଦେଲା ପରେ ଆମର ମାନ ଆରାମସେ ବାହାରି ପଡ଼ିବ। ତାହେଲେ ହେଇଯିବ t minus 2 minus 10 is equal to 0 ହେଇଯିବ, ହଁ କି ନାହିଁ? ତାହେଲେ ଆମର କେତେ ହେଇଯିବ? ଟି is equal to କେତେ ହେଇଯିବ? ଆର ପଟୁ ଗଲେ -12ଟା, ଆର ପଟୁ ଗଲେ 12 ହେଇଯିବ। ତାହେଲେ ସି ହେବ ଆମର ଆନ୍ସର୍। ତାପରେ ଆମେ ଦେଖିବା କେତେ 11 ନମ୍ବର। କେର କେଉଁ ମାନ ପାଇଁ ଏଇ ସେ ଯେଉଁ ଅସଂଖ୍ୟ ସମାଧାନ ଅଛି। ଅସଂଖ୍ୟ ସମାଧାନ ମାନେ ଆମର a1 by a2 ହେବା ଦରକାର, b1 by b2, c1 ସବୁ ସମାନ ହେବା ଦରକାର। ତାହେଲେ ଆମେ କ'ଣ କରିବା ନା 2 by a1 by a2 is equal to ତାପରେ b1 by b2 ହେବା ଦରକାର। ତ ଆମେ ଏତିକି ଲେଖିଦେଲେ b1 by b2। ଆଚ୍ଛା, ତ a1 by 2 ପିଲାମାନେ ବୁଝିପାରୁଥିବ, ଏଇଟା ହେଲା a1, ଏଇଟା ହେଲା a2, ଏଇଟା ହେଲା b1, ଏଇଟା ହେଲା b2। ତାପରେ ଏଇଟା କ୍ରସ୍ ଆମେ ବଜ୍ରଗୁଣନ କରିପାରିବା। କେର ଭ୍ୟାଲୁ ରଖିବାକୁ ଚାହୁଁଛନ୍ତି, କେ କେତେ ହେଲା କି ନାହିଁ? ତ କେକୁ ଆମେ ଯଦି ଏଇଠି ରଖିଦେବା, ସପୋଜ୍ ଏଠି କେଟା ପଳେଇଲା ଏଠିକି, ମାନେ ଏଇ କେଟି ଆମର ଏଇଠିକି ପଳେଇଲା। ତାପରେ ଇଏ ଯେଉଁ 2/4 ଅଛି, ସେ ଟୋଟାଲ୍ ଏପଟେ ଆସିବ। ଏପଟେ 3 ଥିଲା, 2/4ଟା ଆସିକି 4 ବାଇ କେତେ ହେଇଗଲା ରେ ଆମର? 2 ହେଇଗଲା। ବୁଝିପାରିଲେ କି ନାହିଁ? ତ 4/2 ଯେତିକି ହେଲେ ହେଇ, ସରି, ଫୋର୍ ବାଇ, ହଁ, 4/2 ହେଇଗଲା। ତାହେଲେ 2 6 ହେବ ଆନ୍ସର୍ ହେବ କି ନାହିଁ? 2ରୁ 2 କାଟିଦେଲେ, 4 କାଟିଦେଲେ ତ 2 ହେବ। 2 ହେଲା ପରେ ତାପରେ ଆମର ଏଠି ଭ୍ୟାଲୁ ହେବ କେତେ? 6, ଆନ୍ସର୍ ହେବ 6। ତାହେଲେ 6 ଆନ୍ସର୍ ଆମର ହେବ 10 ନମ୍ବରର ଆନ୍ସର୍। କ୍ଲିୟର୍? ଆମେ ବୁଝିଗଲେ। ତାପରେ ଆମେ କ'ଣ କରିବା? 11 ନମ୍ବର ପରେ 12 ନମ୍ବରକୁ ଯିବା। କେର କେଉଁ ମାନ ପାଇଁ ଏଇ ସମୀକରଣ ଦ୍ୱୟର କ'ଣ କହୁଛି ସେ ନା ଅସଙ୍ଗତ ହେବ। ଅସଙ୍ଗତ ମାନେ ଥାର୍ଡ଼ ସୂତ୍ରଟି a1 by a2 is equal to b1 by 2 not equal to c1 by c2, ସେଇ ସୂତ୍ରଟି ପକାଇବା। ତାହେଲେ ଏଠି 1/5 ହେଇଯିବ is equal to 2 by k ହେବ, ଆଉ ଏ not equal to ହେବ କେତେରେ ନା -3/7 ହେବ।
ତାହେଲେ ଏଠି ଆମେ କେର ଭ୍ୟାଲୁ ଯେହେତୁ କାଢ଼ିବା, ଏଇଟା ବଜ୍ରଗୁଣନ କରିଦେବା। 2 k is equal to ପାଞ୍ଚ ଦୁଣେ, ସରି, 1 into k k, ଏ ଦୁଇ ପଞ୍ଚା 10। ତାହେଲେ ଆମର ଏର ଭ୍ୟାଲୁ ଏଠି 10 ହେଇଗଲା। ତାହେଲେ ଏଠି ଉତ୍ତର ପାଇଗଲେ ସାଙ୍ଗେ ସାଙ୍ଗେ, ହେଲା କି ନାହିଁ? ତାପରେ ହେଉଛି ଆମର 13 ନମ୍ବରକୁ ଯିବା। 13 ନମ୍ବର କହୁଛି 3 x plus y plus 6 0। ଏଠି ଦେଇଛି ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେର ମାନ କେତେ? ସଙ୍ଗତ ଓ ନିର୍ଭରଶୀଳ, ତାମାନେ ସେ ହେଉଛି କ'ଣ ହେବେ? ସାଙ୍ଗ ହେବେ ଏବଂ ପରସ୍ପର ନିର୍ଭରଶୀଳ କରିକି ରହିବେ। ତାମାନେ ଏଟା ଗୋଟିଏ ଅନ୍ୟ ଉପରେ ପଡ଼ିକି ରହିବ, ଏକ ଓ ଅଭିନ୍ନ, ଯେଉଁଟା ଆମର ଯେଉଁଟାକି ସେକେଣ୍ଡ କଣ୍ଡିସନ୍ ହେବ। ସେକେଣ୍ଡ କଣ୍ଡିସନ୍ର ସୂତ୍ର ପିଲାମାନେ ଆମେ ଜାଣିଥିବା। ତ a one by a two, ତାହେଲେ ଏ ୱାନ୍ଟା କିଏ? ଥ୍ରୀ, ଥ୍ରୀ ବାଇ ଏଠି six, a one by a two, b one by b two ହେବ। କ୍ଲିୟର ହେଲା କି ନାହିଁ? ଏଠି ଅଛି କେତେ? ୱାନ୍ ବାଇ କେ। ତ ୱାନ୍ ବାଇ କେ ଉଲ୍ଟେଇ ଦେଲେ କେତେ ହେଇଯିବ ରେ? କେ। ଥ୍ରୀ ବାଇ ସିକ୍ସ ଉଲ୍ଟେଇ ଦେଲେ ସିକ୍ସ ବାଇ ଥ୍ରୀ, ତ କଟିଗଲେ ଦୁଇ। ତାହେଲେ ସିର ଭ୍ୟାଲୁ ଦୁଇ ହେବ। ତାହେଲେ ସଲ୍ଭ ହେଇଗଲା। ତାହେଲେ ଆମେ 13 ନମ୍ବର ବି ବୁଝିଗଲେ। ତାପରେ ଆମେ ଯିବା 14 ନମ୍ବରକୁ। କେର କେଉଁ ମାନ ପାଇଁ ଏଇ ସମୀକରଣର ଦ୍ୱୟର ଲେଖ ସମାନ୍ତର ସରଳରେଖା ହେବ? ସମାନ୍ତର ସରଳରେଖା ମାନେ ଅସଙ୍ଗତ, ମାନେ ଥାର୍ଡ଼ କଣ୍ଡିସନ୍। ତାହେଲେ ହେଉଛି କି ନାହିଁ ଦେଖିବା କେର ମାନ। ଆମେ ଜାଣିଛନ୍ତି ଥାର୍ଡ଼ କଣ୍ଡିସନ୍ ମାନେ a one by a two is equal to b1 by b2 not equal to c1 by c2। Clear କି ନୁହେଁ? ଆଚ୍ଛା, ଆମର ତ ଏଇ ଦୁଇଟାରୁ କାମ ହେଇଯିବ ନା। ତ କେରେ ୱାନ୍ ହେଲେ କେ ହେଇଯିବ, ଦୁଇ ତିରି ଛଅ ହେଇଯିବ, ତାହେଲେ ତ ଛଅ ଉତ୍ତର ହେଇଯିବ। ଏତେ କଥା କାହିଁକି ଆମେ ଚିନ୍ତା କରିବା? ତାପରେ ଆମର 15 ନମ୍ବରକୁ ଯିବା। 15 ନମ୍ବର କହୁଛି, ଏଇ କଣ୍ଡିସନ୍ ଦେଇଛି, ଏଇ ସମୀକରଣ ଦ୍ୱୟର ଡ୍ୟାସ୍। ପ୍ରଥମେ ଦେଇଛି a m not equal to b into one। ଏଇଟା କେଉଁଠୁ ଆସିଛି ଆଗେ ଆମେ ଦେଖ, ନିଜେ କ୍ଲିୟର ଆମେ ବୁଝିବା। ଏଇଠି ଅଛି ଏ, ଏଠି ଆମେ ଦେଖିବା ଏ ୱାନ୍ ଯେଉଁଟାକି ୱାନ୍, ଏ ୱାନ୍ ଯେ ଏ, ବି ୱାନ୍ ହେଲା ଏଠି ଆମର ୱାନ୍। ତାପରେ not equal to ଆମର ଦେଇଛି କେତେ ନା b one by b two। ଏଟାକୁ ବଜ୍ରଗୁଣନ କଲେ ଦେଖ ଏ ଆଉ ଏମ୍, ତ ଏ ଏମ୍ ଏଠି ହେଇଛି ୱାନ୍ ଇଣ୍ଟୁ ବି, ତ ବି ଇଣ୍ଟୁ ୱାନ୍। ତା ମାନେ ଏଠି ବଜ୍ରଗୁଣନ କରାହେଇକି ଏଇ କଣ୍ଡିସନକୁ ଏଇଠି ସର୍ଟକଟ୍ରେ ଲେଖାଯାଇଛି। ତା ମାନେ ଆମେ ବୁଝିଗଲେ ଏଟା ହେଉଛି ଫାଷ୍ଟ କଣ୍ଡିସନ୍, ଯେଉଁଟାକି ଅନନ୍ୟ ସମାଧାନ ରହିବ। 14 ନମ୍ବର ସରିଗଲା। ଆମେ ମାତ୍ର 20ଟି କ୍ୱେଶ୍ଚନ୍ ଆଜି ଆଲୋଚନା କରିବା, କାରଣ ଭିଡ଼ିଓଟି ଲେନ୍ଥି ହେଇଯିବ ନା। ଦେଖିବା, ତାପରେ ହେଉଛି ଆମର 16 ନମ୍ବରକୁ ଯିବା। ଦେଇଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ? ଏଇଟା ପରୀକ୍ଷାରେ ବାରମ୍ବାର ଆସୁଛି, ମନ ଦେଇକି ଏଇଟା ବୁଝିବା। କେ is two M ପଚାରିଛି ଏବଂ କହିଛି ସମୀକରଣ ଦ୍ୱୟ ଅସଙ୍ଗତ, ତାମାନେ ଆମର ଥାର୍ଡ଼ କଣ୍ଡିସନ୍। ଥାର୍ଡ଼ କଣ୍ଡିସନ୍ ବି ଲେଖିଲେ ଆମର ଖାଲି ଫାଷ୍ଟ ଲେଖିପାରିବା a one by a two is equal to b one, b one ହେଲା m, b one by b two। B one by b two ହେଲେ ବି ୱାନ୍ ହେଲା ଏଠି ଏମ୍, ବି ଟୁ ହେଲା ୱାଇରେ ସହଗ ୱାନ୍। ତାପରେ ଆମର କିନ୍ତୁ ଦେଇଛି କେ is two M, ତାହେଲେ ଏମ୍ଟା ଏଇଠିକି ପଳେଇ ଆସିବ, ହେଲା କି ନାହିଁ? କେ ଏମ୍ଟା ଏଇଠି ପଳେଇ ଆସିବ, ଏଇଟା ଏଇଠିକି ପଳେଇ, ଟୁଟା ଏଠିକି ପଳେଇଯିବ, ଏକାନ୍ତର ପ୍ରୋସେସ୍। ତାହେଲେ ଆମର ଏତେ ସରିଲେ କେ ଏମ୍ଟା ପଳେଇ ଆସିଲା ଏକାନ୍ତର ପ୍ରୋସେସ୍ରେ, କେ ବାଇ ଏମ୍ ହେଇଗଲା, ଏଠି ଟୁ ବାଇ ୱାନ୍ ହେଇଗଲା। ତ କେ is two M ଯେ ଟୁ ବାଇ ୱାନ୍, ବହୁତ ଇଜି। ଏଇଭଳି ଭାବରେ ଏକାନ୍ତର ପ୍ରୋସେସ୍ କରି କରିବ, ବଜ୍ର ଗୁଣନ କରି କଲେ ଟିକେ ଟାଇମ୍ ଲାଗିପାରେ। ତାପରେ ଆମେ 17 ନମ୍ବରକୁ ଯିବା। 17 ନମ୍ବର କହୁଛି ଏଥିରେ ସମାଧାନ ହେଲା ଆଲଫା ୱାନ୍ ଦେଇଛି ସମାଧାନ ଏବଂ ଆଲଫାର ମୂଲ୍ୟ କେତେଟା। ବହୁତ ଇଜି। ତାହେଲେ ଆମେ ଏଠି ଏକ୍ସର ଭ୍ୟାଲୁ ଆଲଫା ଲେଖିବା, ୱାଇର ଭ୍ୟାଲୁ ୱାନ୍ ଲେଖିବା। ଯେକୌଣସି ଜାଗାରେ ତୁମେ ପୁଟ୍ କରିପାରିବ ଯେକୌଣସି ଇକ୍ୱେସନ୍ରେ। ତ ଟୁ ଲେଖିବା, ଏଠି ଏକ୍ସ ଜାଗାରେ ଆଲଫା ଲେଖିଦେବା ଏଇଥିରେ, ଆଉ ପ୍ଲସ୍ ଲେଖିବା, ଥ୍ରୀ ଲେଖିବା, ୱାଇ ଜାଗାରେ ୱାନ୍ ଲେଖିଦେବା, ମାଇନସ୍ ଫାଇଭ୍ ଲେଖିବା, is equal to zero ଲେଖିବା। ଏବେ ଆଲଫା ତ ବାହାରି ପଡ଼ିବ ଆରାମସେ। ଏଟା ହେଲା two alpha is equal to ଏଠି three minus two। Three minus two କେତେରେ ପିଲାମାନେ? Three minus five, sorry, three minus five ହେଲା ମାଇନସ୍ ଟୁ, ଆର ପଟକୁ ଗଲେ ପ୍ଲସ୍ ଟୁ। ତାହେଲେ ଆଲଫା ହେଇଗଲା ଟୁ ବାଇ ଟୁ ୱାନ୍। ତାହେଲେ ଆମେ ବୁଝିଗଲେ ଏଠି ଆଲଫାର ଭ୍ୟାଲୁ କେତେ ନା ୱାନ୍ ବୋଲି। 17 ନମ୍ବର ସରିଗଲା। ଏବେ ଆମେ ଯିବା 18 ନମ୍ବରକୁ। 18 ନମ୍ବରରେ ଆମେ କ'ଣ ଦେଖିବା? 18 ନମ୍ବର ଏଇପଟ ସାଇଡ଼୍ରେ ଥାଇପାରେ। 18, ଦୁଇଟି ସମୀକରଣ ସଙ୍ଗତ ହେଲେ ସେମାନଙ୍କର ଲେଖଚିତ୍ର କିପରି ହେବ? ସଙ୍ଗତ ହେଲେ ଦେଇଛି। ଦେଖ, ସଙ୍ଗତ ଆମେ ଏଇଟା ଜାଣିଛନ୍ତି, ସଙ୍ଗତ ସ୍ୱତନ୍ତ୍ର ମାନେ ସାଙ୍ଗ। ସଙ୍ଗତ ସ୍ୱତନ୍ତ୍ରର ଅର୍ଥ ହେଉଛି ଆମେ ଭାବିବା ଯେ ଗୋଟିଏ ଜାଗାରେ ସେ ସାଙ୍ଗ ହେଲେ ଆଉ ସବୁ ଜାଗାରେ ଅଲଗା, ମାନେ ସ୍ୱତନ୍ତ୍ର ହେଇଗଲେ। ଆଉ ଗୋଟେ କ'ଣ କହୁଛି ନା ସଙ୍ଗତ ଆଉ ନିର୍ଭରଶୀଳ, ଗୋଟେ ଜାଗାରେ ସାଙ୍ଗ ହେବେ ଏବଂ ସବୁବେଳେ ନିର୍ଭରଶୀଳ ହେଇକି ରହିବେ, ଏକ ଅଭିନ୍ନ। ତାହେଲେ ଏଇଟା ଛେଦି ହେଲା ଆଉ ଏଠି ଏକ ଭିନ୍ନ ହେଲା, ତାହେଲେ ଦୁଇଟା ଜିନିଷ ଏଠି ସମ୍ଭବ ହେଉଛି, ତାହେଲେ ଡି ହେବ ଉତ୍ତର। କ୍ଲିୟର? ତାପରେ 19, ଦୁଇଟି ସମୀକରଣ ଅସଙ୍ଗତ ହେଲେ ଏହାର ଲେଖଚିତ୍ର କିପରି ହେବ?
ଦୁଇଟି ସମୀକରଣ ଯଦି ଲେଖ ଦେଇଛି ଅସଙ୍ଗତ, ଅସଙ୍ଗତ ହେଲେ ମାନେ କ'ଣ? ଯେଉଁଟାକି ଥାର୍ଡ଼ କଣ୍ଡିସନ୍ ଆମେ ଦେଖିବା। ଥାର୍ଡ଼ କଣ୍ଡିସନ୍ ଅସଙ୍ଗତ ହେଲେ ଲେଖଚିତ୍ରଟା କିପରି ହେବ? ତୁମେ ତ ଜାଣିଛ, ଛେଦ କରିବ କି ସେ କରିବନି, ପୁରା ସମାନ୍ତର ହେବ। ତାହେଲେ ଏଇଟା ହେବ ଉତ୍ତର 19 ନମ୍ବର। ତାପରେ ଆମେ 20 ନମ୍ବରକୁ ଯିବା। 20 ନମ୍ବରରେ କହୁଛି ଯେ କେର କେଉଁ ମାନ ପାଇଁ, ଏଇଟା ତ ଜଷ୍ଟ ଆମେ କରିକି ଆସିଲେ ଯେ ଏକ୍ସ ଜାଗାରେ ଆମେ କ'ଣ କରିବା? 2 ବସେଇବା, ୱାଇ ଜାଗାରେ 1 ବସେଇବା। କେ କୁ କେ ରହିଲା, ଏକ୍ସ ଜାଗାରେ 2 ବସେଇଲେ ପ୍ଲସ୍ ୱାଇ ଜାଗାରେ 1 ବସେଇଲେ ଏଠି -9 is equal to 0। ତାହେଲେ 2K ଏଠି ହେଲା 1 minus 9, 1 minus 9 ହେଲେ -8, ଆର ପଟୁ ହେଲା 8। ତ କେ କେତେ ହେବ ସାର୍? ନା କେ ହେବ 8/2 ମାନେ 4। ତାହେଲେ ଆମେ ବୁଝିଗଲେ 20 ନମ୍ବରଟି ହେଉଛି 4 ହେବ। ତେଣୁ ଆମେ 20ଟି ପ୍ରଶ୍ନର ଆନ୍ସର୍ ଆଜି କଲେ। ଆହୁରି ମଧ୍ୟ ଏମିତି 20 କ'ଣ, ଆହୁରି 30ଟି କ୍ୱେଶ୍ଚନ୍ ଅଛି, ତାକୁ ଆମେ ଗୋଟେ ଦିନ ଛାଡ଼ିକି ପୁଣି ଆମେ ଭିଡ଼ିଓ ପବ୍ଲିଶ କରିବା। ଏବଂ ପ୍ରଥମ ବିଷୟର ଯାହା ସର୍ଟ କ୍ୱେଶ୍ଚନ୍ ହେଇପାରିବ, ପରୀକ୍ଷାରେ ଯାହା ଆସୁଛି, ସବୁ ଜିନିଷ ଆମେ ଆଲୋଚନା କରିବା। ହୁଏତ ଏଇ ଭିଡ଼ିଓ ହେଉ କି ଲେଖା ମାଧ୍ୟମରେ ହେଉ, କିନ୍ତୁ ଭିଡ଼ିଓକୁ ଦେଖିଥିବା ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ସେମାନେ ଧନ୍ୟବାଦ। ସମସ୍ତ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବା, ଅଲ୍ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଯାଇପାରିବ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ବୁଝି ନ ପାରିଲେ କମେଣ୍ଟ କରିବେ। ତ ରହୁଛି, ଧନ୍ୟବାଦ, ସମସ୍ତେ ଭଲରେ ଥାଅ। ଏଇ ଖରା ଛୁଟି ତ ପଡ଼ିଗଲାଣି, ଏଇ ଖରା ଛୁଟିରେ ଆମେ ନିଶ୍ଚିତ ଭାବରେ ଆମର ମ୍ୟାଥ୍ ଓ ସାଇନ୍ସ ଇଂଲିଶର ପ୍ରତିଦିନ ଗୋଟେ ନା ଗୋଟେ ଭିଡ଼ିଓ ସକାଳୁ 5:30ରୁ 6ଟା ଭିତରେ ପବ୍ଲିଶ ହେବ। ପିଲାମାନେ ଯେତେବେଳେ ସମୟ ପାଇବ ତୁମେ ଦେଖିପାରିବ। ଧନ୍ୟବାଦ, ରହୁଛି, ଟେକ୍ କେୟାର, ବାଏ।